ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁବେଳେ ଭଲରେ ରୁହନ୍ତୁ। ଆପଣମାନେ ଭାବୁଥିବେ ଭିଡ଼ିଓଟି ବହୁତ ଦିନ ପରେ ମୁଁ ଅଛି ଆଣୁଛି ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜି ହେଉଛି ଆମ ଗାଁର କହିବାକୁ ଗଲେ ଗୋଟେ ପର୍ବ, ଆଉ ଆଜି ଆମ ଠାକୁରାଣୀ ମାଆଙ୍କ ପାଖରେ ସେଠି ପ୍ରତିଷ୍ଠା ହେଉଛି, ନୂଆ କରି ପାଚେରୀ ଆଉ ଭଲ ପରିବେଶ ହେଇଛି, ସେଇଟା ପ୍ରତିଷ୍ଠା ଦିବସ ଆଜି। ଆଉ ଗାଁର ବି ପାଳନ ହେଉଛି କରାଯାଇଛି। ଆଉ ସୁନୁମା ମୁଁ ବାହାରି ସାରିଛୁ। ଆଉ ସକାଳୁ ସକାଳୁ ସେମାନେ ହେଉଛି ଆସିକି ଆମ ଏଠି ପୋଖରୀରେ ହେଉଛି କଳସ ନେଇକି ଗଲେ। ଆଉ ଆପଣମାନେ ବି ଭିଡ଼ିଓ ଦେଖିପାରିବେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ସୁନୁମା ବି ବ୍ୟସ୍ତ ହେଲାଣି, ଆଉ ସେ ସକାଳୁ ସକାଳୁ ଘଣ୍ଟା ମଣ୍ଟା ମାଡ଼ କରିକି ସେ ସବୁ ଛଇଲାଟ କରିଦେଇଛି। ଆଉ ଯିବା, ଚାଲନ୍ତୁ କଣ୍ଟିନ୍ୟୁ ଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଆସୁଛନ୍ତି, ଦେଖିପାରୁଥିବେ। ଶୋଭାଯାତ୍ରା ହେଉଛି ସକାଳୁ ସକାଳୁ, ଦେଖିପାରୁଥିବେ। ଆସୁଛନ୍ତି କଳସ ବୁଡ଼ିବା ପାଇଁ। କଳସ ବୁଡ଼େଇ ସାରିଲା ପରେ ତାପରେ ଯଜ୍ଞ ଷ୍ଟାର୍ଟ ହେଇଯିବ। ଆଉ ସୁନୁମା ତାର ହେଉଛି ଘଣ୍ଟା ଏଠି ଯେଉଁ ବଜେଇକି ଯାଉଥିଲେ, ସେ ତାର ଏଠି ଘଣ୍ଟା ବଜେଇକି ସେ ସ୍ୱାଗତ କରୁଛି ମାଆଙ୍କୁ। ଏଇ ଦେଖନ୍ତୁ, ଯିବା ଏବେ। ସୁନୁମା ବାହାରିବ ନା ନାହିଁ? ଯିବା ନା? ହଁ, ବାହାର ଜଲ୍ଦି ବଜା। ତ ବର୍ତ୍ତମାନ ହେଉଛି ସେମାନେ କଳସ ବୁଡ଼େଇକି ଆସିଲେଣି ସେପଟରେ, ଆଉ ମୁଁ ବାହାରି ନାହିଁ, ଟିକେ ବାହାରୁଛି, ଟିକେ କାମ ଥିଲା। ସୁନୁମା ତାର ସେ ଦେଖିବ ବୋଲି ତରବର ହେଉଛି। ଆସୁଛନ୍ତି କଳସ ବୁଡ଼େଇକି ଅଲରେଡ଼ି ଆଇଲେଣି। ତାପରେ ଆମେ ଯିବା ଦେଖିବା ସେପଟେ। ଆଉ ମୁଁ ଟିକେ ବାହାରି ପଡ଼ି ଫଟାଫଟ, ସୁନୁମା ବି ଯିବ, ଯାଇକି ବୁଲିକି ଆସିବା। ଆଉ ତ ଆମେ ଫାଇନାଲି ବାହାରି ସାରିଛୁ, ବର୍ତ୍ତମାନ ଗାଡ଼ିରେ ବସି ସାରିଛି। ଆଉ କିଛି ସମୟ ପରେ ଯାଇକି ପହଞ୍ଚିବି। କଣ୍ଟିନ୍ୟୁ ଥାନ୍ତୁ ଆଉ ସ୍କିପ୍ କରିବେ ନାହିଁ, କଣ୍ଟିନ୍ୟୁ ଦେଖନ୍ତୁ ଆଉ ମଜା ଆସିବ। ଚାଲନ୍ତୁ। ତ ବର୍ତ୍ତମାନ ଆମେ ଯିବା। ସେଠି ଦେଖିପାରୁଥିବେ ଲାଙ୍ଗୁଡ଼ାଶୁଣି ଆମ ଠାକୁରାଣୀକୁ ଯିବା ପାଇଁ ବ୍ୟାନର ବି ମାରିଦେଇଛନ୍ତି ସେପଟେ। ଯିବା ଆଉ ଯାଇକି ଦେଖାଉଛି। ଆଉ ବର୍ତ୍ତମାନ ଲାଇଫ୍ ଆକ୍ସିଡେଣ୍ଟ ଗୋଟେ ହେଇଥାନ୍ତା, ବଞ୍ଚିଗଲେ, ଯାଉ ଭଗବାନ ବଞ୍ଚେଇଦେଲେ। ଚାଲନ୍ତୁ ଯିବା। ଆଉ କିଛି ସମୟ ପରେ ଆମେ ପହଞ୍ଚି ଯିବାର ଅଛି, ଆଉ ଅପେକ୍ଷା କରିଥାନ୍ତୁ, ସେଠି ଯାଇକି ଦେଖାଉଛି ସେଠିକାର ଝଲକ ଆଉ ସେଠିକାର ପରିବେଶ। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚିଗଲୁ, ଆଉ କିଛି ସମୟ ପରେ ସେଠି ଯାଇକି ଦେଖାଉଛି। ଯିବା ନା? ଯିବା, କଣ୍ଟିନ୍ୟୁ ଥାନ୍ତୁ।
ଦେଖିପାରୁଥିବେ, ଏଠି ହେଉଛି ଖାଇବା ପିଇବାର ଆୟୋଜନ ବି ହେଇଛି। ଆଉ ସେପଟେ ହେଉଛି ଆମର ପୂଜା ଆରମ୍ଭ ହେଇଗଲାଣି ଏଠି। ହଁ, କରିଛି। ଆଉ ଯିବା, ଟୋଟାଲ ଆପଣମାନଙ୍କୁ ଦେଖାଉଛି, କଣ୍ଟିନ୍ୟୁ ଥାନ୍ତୁ। ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ସେଇପଟେ ରୋଷେଇର ଆୟୋଜନଟା କରାଯାଇଛି, ଦେଖିପାରୁଥିବେ ଲୋକମାନେ ଖାଇବା ଆରମ୍ଭ କରିଦେଲେଣି ଅଲରେଡ଼ି। ଆଉ ଏପଟେ ଅଛି ପଛପଟଟା, ଏରକମ ଭିଉ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ପରିବେଶଟି। ଆଉ ଏଭଳିଆ ସୁନ୍ଦରତା କେବେ ମୁଁ ସ୍ୱପ୍ନରେ ଭାବିନଥିଲି। ବହୁତ ସୁନ୍ଦର ଭାବରେ କରିଛନ୍ତି ପାଚେରୀ ଗୁଡ଼ିକ ଆଉ ବହୁତ ଭଲ ଲାଗୁଛି ପରିବେଶଟି। ଆଉ ବହୁତ ଭଲ ଆମର ଏ ଜାଗାଟି। ଆପଣମାନେ ବି କେତେବେଳେ ଆସିଲେ ଆଉ ଭିଜିଟ୍ କରିପାରିବେ। ଆମର କେନ୍ଦୁବଦଳି ମା ଲାଙ୍ଗୁଳାଶୁଣୀ ଦେବୀ ଅଛନ୍ତି ଏଠି ହେଲା। ଦେଖନ୍ତୁ, ଭକ୍ତମାନେ ଘୋଡ଼ା ନେଇକି ଆସିଲେଣି ସବୁ। ଭାଇ, ଭାଇ। ନ୍ୟୁଜ୍ରେ ଛଡ଼ା।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଭକ୍ତଙ୍କ ଗହଳି ବଢ଼ିଯାଇଛି ଆଉ ତା ଭିତରେ ପ୍ରସାଦ ସେବନ ବି ଚାଲିଛି। ଆଉ ସେପଟେ ପାଣି ପିଇବା ସ୍ଥାନ ସେଠି ରହିଛି। ଏମିତି ଅଛି ବ୍ୟାକଗ୍ରାଉଣ୍ଡଟା। ଆଉ ଚାଲନ୍ତୁ, ଆଉ ଆମର ଗାଁର ଆଉ ଗୋଟେ ଜାଗାରେ ମଧ୍ୟ ସେଠି ବି ମଧ୍ୟ ପ୍ରତିଷ୍ଠା ଚାଲିଛି। ସେଠି ହେଉଛି ଆମର ପୂଜା ଅର୍ଚ୍ଚନା ଚାଲିଛି। ଯିବା ହନୁମାନ ମନ୍ଦିରକୁ। ତ ବର୍ତ୍ତମାନ ମୁଁ ପହଞ୍ଚିଲି ଆମ ଗାଁ ଠାକୁରାଣୀଙ୍କ ପାଖରେ। ଆଉ ବର୍ତ୍ତମାନ ଠାକୁରାଣୀ ପଡ଼ିଆରେ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଠାକୁରାଣୀ ମା ଭୁଆବାଇ ଠାକୁରାଣୀ। ସେଠି ଲାଗୁଡ଼େଶ୍ୱରୀ ଠାକୁରାଣୀ ଥିଲେ, ସେଠି ମଧ୍ୟ ଆଉ ସେଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଏଠି ମଧ୍ୟ ଆମର ହନୁମାନ ମନ୍ଦିରରେ ହେଉଛି ପୂଜା ଅର୍ଚ୍ଚନା ଚାଲିଛି। ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଆମର ସେ ମନ୍ଦିର ପାଖରେ ନାନୀ ଆମର, ସେ କହିଲେ କୁଆଡ଼େ ଯାଉଛୁ? ବର୍ତ୍ତମାନ ମୁଁ ଯାଉଛି ମନ୍ଦିର। ଚାଲିଛି ତ ପୂଜା? ହଉ, ଚାଲନ୍ତୁ ଯିବା ସେଠି। ହଁ, ବର୍ତ୍ତମାନ ମୁଁ ଅଛି ଫାଇନାଲି ପହଞ୍ଚିଲି ସେ ମନ୍ଦିର ପାଖରେ, ଆମ ଗାଁ ମନ୍ଦିର। ସେଠି ଆମର ଶିବ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି, ଆଉ ତା ସହିତ ଶନି ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି। ଯାଉଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ପୂର୍ବରୁ ଦେଖିଥିବେ। ଆଜି ରହୁଛି, ଦେଖନ୍ତୁ ଆଜିର ପୂଜା ଅର୍ଚ୍ଚନା କେମିତି ଅଛି। ଚାଲନ୍ତୁ। ମାନେ ମୁଁ ବର୍ତ୍ତମାନ ମନ୍ଦିର ପାଖରେ ହେଲା।
ସରସ୍ୱତୀ ସରଯୁଗଣ୍ଡକୀ ପୁଣ୍ୟ ଶ୍ଵେତଗଙ୍ଗା ଚ କୌଶିକୀ ଭଗବତୀ ତଥା କାଳେଶ୍ୱରୀ ତଥା ସର୍ବେଷୁ ମନସ ଭୂତ୍ୱା ଗଙ୍ଗା ସ୍ନାପୟन्तୁ ते ତକ୍ଷକାଦାଶ୍ଚ ନାଗପାତାଳ ପରବାସିନ ସର୍ବେଷୁ ମନସ ଭୂତ୍ୱା ଗଙ୍ଗା ସ୍ନାପୟन्तୁ ते। ଓಂ ଶ୍ରୀ ରାମଚନ୍ଦ୍ରାୟ ଲକ୍ଷ୍ମଣ ସୀତା ସହିତ ହନୁମତେ ସ୍ନାନ୍ୟಂ କୌଶକ ତତ ଚନ୍ଦନାନୁଲେପନମ୍।
ଚନ୍ଦନ। ତ ଏଠି ଆପଣମାନେ ଦେଖୁଥିବେ, ଏଠି ଅଛି ଖାଇବା ପିଇବାର ଆୟୋଜନ କରାହେଇଛି। ଆଉ ମଧ୍ୟ ଏଠି କିଛି ଲୋକମାନେ ଖାଇସାରିକି ବର୍ତ୍ତମାନ ସେପଟେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯିବି ଆମର ସେ ମନ୍ଦିର ପାଖରେ ହେଉଛି କାର୍ଯ୍ୟକ୍ରମ ହେଉଛି, ଆମର ଭଜନ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖାଉଛି। କଣ୍ଟିନ୍ୟୁ ଥାଆନ୍ତୁ ଆଉ ରାତିର ମାହୋଲଟା କେମିତି ଅଛି ଆପଣମାନେ ଉପଭୋଗ କରିବେ। ଚାଲନ୍ତୁ ଯିବା ଡାଇରେକ୍ଟ ମନ୍ଦିର ପାଖକୁ।
କିଛି ଆମ ଗହଣରେ ଅଛନ୍ତି ଜଣେ କଳାକାର।